କରୋନା ଭାଇରସର ମୁକାବିଲା ପାଇଁ ପ୍ରସ୍ତୁତ ପୁଣି ଏକ ଭ୍ୟାକ୍ସିନ୍। ପ୍ରଥମ ହ୍ୟୁମାନ୍ ଟ୍ରାଏଲରେ ହିଁ ଏହି ସଫଳତା ମିଳିଥିବା ଦାବି କରିଛି ବ୍ରିଟେନର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ। ଫାର୍ମା କମ୍ପାନୀ ଆଷ୍ଟ୍ରାଜେନିକାର ସହଯୋଗରେ ଚାଡକ୍ସ 1 ନାମକ ଭ୍ୟାକ୍ସିନ୍ ପ୍ରସ୍ତୁତ କରୁଛି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଜେନିୟର ଇନଷ୍ଟିଚ୍ୟୁଟ୍। ପ୍ରାଥମିକ ପର୍ଯ୍ୟାୟରେ ବେଶ୍ ସଫଳତା ମିଳିଥିବା ଏହି ଭ୍ୟାକ୍ସିନ୍ରେ ଡବଲ ପ୍ରୋଟେକ୍ସନ୍ ଫାଇଦାର ଦାବି ମଧ୍ୟ କରିଛି ନିର୍ମାଣକାରୀ ସଂସ୍ଥା। ଆଗକୁ ମଧ୍ୟ ସଫଳତା ମିଳିବ ବୋଲି ଆଶା ରଖାଯାଉଛି। ଭାଇରସ ବିରୁଦ୍ଧରେ ଯେଉଁ ଭ୍ୟାକ୍ସିନ୍ ପ୍ରସ୍ତୁତ ହେଉଛି, ତାହା ରୋଗ ପ୍ରତିରୋଧକ କ୍ଷମତା ବିକଶିତ କରିବାରେ ସକ୍ଷମ ସାବ୍ୟସ୍ତ ହୋଇଛି। ଆସନ୍ତା ସେପ୍ଟେମ୍ବର ସୁଦ୍ଧା ଏହି ଭ୍ୟାକ୍ସିନ୍ ଉପଲବ୍ଧ ହୋଇଯିବ ବୋଲି ବେଶ୍ ଆଶାବାଦୀ ମଧ୍ୟ ଅଛନ୍ତି। ଏମିତିକି ଏହା ମାରାତ୍ମକ କରୋନା ଭାଇରସ ବିରୁଦ୍ଧରେ ଦୁଇଥର ସୁରକ୍ଷା ପ୍ରଦାନ କରିବ ବୋଲି ଦାବି କରାଯାଉଥିବା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ବ୍ରିଟେନର କିଛି ସ୍ୱେଚ୍ଛାସେବୀଙ୍କଠାରୁ ସଂଗୃହୀତ ହୋଇଥିବା ରକ୍ତ ନମୁନାର ଯାଞ୍ଚ ପରେ ଦାବି କରାଯାଉଛି, ଯେଉଁ ଲୋକମାନଙ୍କୁ ଭ୍ୟାକ୍ସିନ୍ ଦିଆଯାଉଛି ସେମାନଙ୍କ ଶରୀରରେ ଆଣ୍ଟିବଡି ଏବଂ ହ୍ୱାଇଟ୍ ବ୍ଲଡ୍ ସେଲ୍ ବା ଟି ସେଲ୍ ବିକଶିତ ହୋଇପାରିଛି, ଯାହାଫଳରେ ଭାଇରସ ଦ୍ୱାରା ସଂକ୍ରମିତ ହେଲେ ଶରୀରରେ ଏହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବ ବୋଲି ମଧ୍ୟ ଦାବି କରାଯାଉଛି। ସାଇଣ୍ଟିଷ୍ଟ ଟିମ୍ ପକ୍ଷରୁ ଏହା ବି କୁହାଯାଇଛି ଯେ ଆଣ୍ଟିବଡି କିଛି ମାସ ମଧ୍ୟରେ ଲୋପ ପାଇପାରେ, କିନ୍ତୁ ଟି କୋଷଗୁଡ଼ିକ ବର୍ଷ ବର୍ଷ ଧରି ସକ୍ରିୟ ରହିପାରନ୍ତି। ଅକ୍ସଫୋର୍ଡ ଟିକା ମାରାତ୍ମକ ଜୀବାଣୁ ବିରୁଦ୍ଧରେ ଦୀର୍ଘସ୍ଥାୟୀ ପ୍ରତିରକ୍ଷା ଯେ ଯୋଗାଇଦେବ, ସେ ନେଇ କିନ୍ତୁ କୌଣସି ପ୍ରମାଣ ଦେଇପାରିନାହିଁ ବିଶ୍ୱବିଦ୍ୟାଳୟ। ସାଇଣ୍ଟିଷ୍ଟ ଟିମ୍ ସୂତ୍ରରୁ ପଦାକୁ ଆସିଥିବା ଖବର ଅନୁସାରେ ଏହି ଭ୍ୟାକ୍ସିନ୍ ଉଭୟ ଟି ସେଲ୍ ଏବଂ ଆଣ୍ଟିବଡି ପ୍ରତିକ୍ରିୟା କରିବାର କ୍ଷମତା ରଖୁଛି। ଆଶା କରାଯାଉଛି ଯେ ଏହି ଦୁଇଟି ପ୍ରକ୍ରିୟା ଲୋକଙ୍କୁ ଅଧିକ ସୁରକ୍ଷିତ ରଖିବ। ଏପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ଟିମ୍କୁ ଯେଉଁ ସଫଳତା ମିଳିଛି, ତାହା ବେଶ୍ ଭଲ ରହିଛି। ଏହା ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଏବଂ ଉପଲବ୍ଧି ଅଟେ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଆମକୁ ଏପର୍ଯ୍ୟନ୍ତ ବହୁତ ଦୂର ବାଟ ଯିବାକୁ ଅଛି, ଅନେକ ପରୀକ୍ଷା ନିରୀକ୍ଷା କରିବାର ଆବଶ୍ୟକତା ରହିଥିବା ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ସେପଟେ ଲାନସେଟ୍ ମେଡିକାଲ ଜର୍ନାଲ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଆସନ୍ତା ସୋମବାର ଅକ୍ସଫୋର୍ଡ ଟିମ୍ ପକ୍ଷରୁ ଏହି ଭ୍ୟାକ୍ସିନ୍ ବାବଦକୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରକାଶ କରାଯିବ। ଅନ୍ୟପଟେ ଅକ୍ସଫୋର୍ଡ ପରୀକ୍ଷାକୁ ଅନୁମୋଦନ କରିଥିବା ବ୍ରେକ୍ସାଇ ରିସର୍ଚ୍ଚ ଏଥିକ୍ସ କମିଟିର ସଭାପତି ଡେଭିଡ୍ କାର୍ପେଣ୍ଟର କହିଛନ୍ତି ଯେ ଏହି ଟିକା ପ୍ରସ୍ତୁତକାରୀ ଟିମ୍ ନିଜ ରିସର୍ଚ୍ଚକୁ ନେଇ ଅନୁସନ୍ଧାନ ଜାରି ରଖିଛନ୍ତି। ବିଶ୍ୱବିଦ୍ୟାଳୟର ଜେନିୟର ଇନଷ୍ଟିଚ୍ୟୁଟ୍ ଦ୍ୱାରା ଏହି ଭ୍ୟାକ୍ସିନ୍ ବା ଟିକା ବିକାଶକୁ ବ୍ରିଟେନ ସରକାର ଏବଂ ଆଷ୍ଟ୍ରାଜେନିକା ସହଯୋଗ କରୁଛନ୍ତି। ଭ୍ୟାକ୍ସିନ୍ର ଉତ୍ପାଦନ ପର୍ଯ୍ୟନ୍ତ ଏହି ଟିମ୍କୁ ସବୁ ପ୍ରକାର ସହଯୋଗ ଦିଆଯାଉଥିବା ଜଣାପଡ଼ିଛି। ସାରା ବିଶ୍ୱରେ ମହାମାରୀ କରୋନା ଭାଇରସ ନିଜ କାୟା ବିସ୍ତାର କରିଚାଲିଥିବା ବେଳେ ବିଶ୍ୱବିଦ୍ୟାଳୟରେ ଉପଲବ୍ଧି କରୋନା ଲଢ଼େଇ କ୍ଷେତ୍ରରେ ବଡ଼ ସହଯୋଗ ମିଳିବ ବୋଲି ଆଶା କରାଯାଉଛି। ସାରା ବିଶ୍ୱରେ ବର୍ତ୍ତମାନ 13 ମିଲିୟନରୁ ଅଧିକ ଲୋକଙ୍କୁ କରୋନା ସଂକ୍ରମିତ କରିସାରିଥିବା ବେଳେ ଏପର୍ଯ୍ୟନ୍ତ 5,93,000ରୁ ଅଧିକ ଲୋକଙ୍କ ପ୍ରାଣହାନି ଘଟିଛି। କେବଳ ୟୁକେରେ 17 ଜୁଲାଇ ସୁଦ୍ଧା ମହାମାରୀ କରୋନା କାରଣରୁ 45,119 ଜଣଙ୍କ ମୃତ୍ୟୁ ହୋଇଛି। 2,92,000ରୁ ଅଧିକ ଜଣ ସଂକ୍ରମିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।